ବ୍ରହ୍ମପୁର ସହରର କେତେକ ଅଞ୍ଚଳରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ପ୍ରାୟ ଦେଢ଼ ମାସ ହେଲା ପାଣି ସମସ୍ୟା ଲାଗି ରହିଛି। କିଛି ସାହିରେ ପାଣି ଛାଡ଼ିବାର ସମୟସୀମା ସ୍ଥିର ରହୁନାହିଁ। ଯାହା ପାଣି ଆସୁଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଗୋଳିଆ ପାଣି। ଆଉ ଏହି ଗୋଳିଆ ପାଣିକୁ ଛାଣିଲେ ମଧ୍ୟ ପାନୀୟ ଉପଯୋଗୀ ହେଉନାହିଁ। ଏ ସମ୍ପର୍କରେ ସହରବାସୀ ନିଜ ନିଜ ଅଞ୍ଚଳର କର୍ପୋରେଟରମାନଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି। ଅଭିଯୋଗ ପାଇବା ପରେ ପ୍ରାୟ 15ରୁ ଅଧିକ କର୍ପୋରେଟର ୱାଟକୋ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗୋଳିଆ ପାଣିକୁ ବିଶୋଧନ ଓ ପାଣି ଛାଡ଼ିବା ସମୟସୀମା ନିର୍ଦ୍ଧାରଣ ପାଇଁ ସେମାନେ ଦାବି କରିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି କର୍ପୋରେଟରମାନେ।
ଦେଢ଼ ମାସ ହେଲା ଯେଉଁ ସମସ୍ୟାରେ ବ୍ରହ୍ମପୁର ବାସିନ୍ଦା କୁହନ୍ତୁ ଅତୀତ ହେବନି, ଖାଲି 12 ନମ୍ବର ୱାର୍ଡ଼ ନାହିଁ, ସବୁ ୱାର୍ଡ଼ରେ ମଧ୍ୟ ଗୋଳିଆ ପାଣିର ସମସ୍ୟା ଚାଲିଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ସମାଧାନ ହେଇନି, ଯାହାଫଳରେ ଆମେ ଲୋକଙ୍କୁ ବୁଝେଇ ବୁଝେଇ ଆମର ଦିନ ଗଲାଣି। ଲୋକ ମଧ୍ୟ ବହୁତ ଅସୁବିଧାରେ ଚଳୁଛନ୍ତି।
ଜିଏମ୍ଙ୍କ କହିବାର ହେଲା, ଆଙ୍କର ଅଫିସରଙ୍କ ଭିତରେ ତାଳମେଳ ନାହିଁ, ଯେହେତୁ ଆଙ୍କର ସହିତ କୌଣସି କନେକ୍ସନ୍ ରହୁନି, ସିଏ କିଛି ଜାଣିପାରୁନାହାନ୍ତି, ଅନ୍ଧାରରେ ଅଛନ୍ତି। ଆଉ କର୍ପୋରେଟରମାନଙ୍କୁ କହିଲେ ଯେ ତୁମେ ଲେଖିକି ଦିଅ କ'ଣ କ'ଣ ତୁମ ୱାର୍ଡ଼ ୱାଇଜ୍ ସମସ୍ୟା ଅଛି, ତାକୁ କରିବ। ଆମେ ମଧ୍ୟ ତାଙ୍କୁ ଅଲ୍ଟରନେଟିଭ୍ ଟାଇମ୍ ଦେଇଦେଲୁ, 4 ଦିନ ସୁଦ୍ଧା ତୁମେ ଯଦି ନ କରିବ, ତାହେଲେ ଏଇଟା ଗୋଟେ ତୀବ୍ର ଜନ ଆନ୍ଦୋଳନରେ ପରିବର୍ତ୍ତନ ହେବା ପାଇଁ କେହି ରୋକିପାରିବେ ନାହିଁ।
କର୍ପୋରେଟରଙ୍କ ଅଭିଯୋଗକୁ ମାନି ନେଇଛି ୱାଟକୋ। ସହରର 25ଟି ଜୋନ୍ ମଧ୍ୟରୁ 4ରୁ 5ଟିରେ ଜଳ ଯୋଗାଣ ନେଇ ସମସ୍ୟା ରହିଛି। ଅତି ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ୱାଟକୋର ସାଧାରଣ ପରିଚାଳକ।
ଆମର କିଛିଟା ଯେଉଁ ପ୍ରୋବ୍ଲେମ୍ ଥିଲା, ସେଗୁଡ଼ା ସବୁ ରେକ୍ଟିଫାଏ ହେଇଗଲାଣି। ଆଉ ଆମେ ଅଗଷ୍ଟ 31 ଯାଏଁ ଟାଇମ୍ ନେଇଛୁ। ଆଉ 24/7 ବର୍ତ୍ତମାନ ଯେଉଁ ଆମର 112ଟାରୁ 12ଟା ଯେଉଁ ମାନେ ସବ୍ ଡିଏମ୍ରେ ହେଇପାରୁନି, ତାକୁ ଆମେ ଇମ୍ପ୍ରୁଭ୍ ଯେମିତି କରିବୁ। ଆଉ କର୍ପୋରେଟରମାନଙ୍କୁ ବି ଏହା ଅନୁରୋଧ, ଯାହା ସେମାନେ ଆମକୁ ଓରାଲି କହିଲେ, ତାକୁ ଗୋଟେ ସେମାନେ ନିଜ ପ୍ୟାଡ଼୍ରେ ଲେଖିକି ଦିଅନ୍ତୁ। ଆଉ ଲେଖିକି ଦେଲେ ଆମେ ତା'ର ରିଟର୍ନ କମ୍ପ୍ଲାଏନ୍ସ ବି ଦେବୁ।
ବ୍ରହ୍ମପୁରରୁ ମାନସ ବିଷୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।